ଏଇନା ଶୁଣନ୍ତୁ, ମି ସେଇ ଭିଡ଼ିଓ ଯୋଉ କହିଥିଲା ଆଉ ହବନି, କାହିଁକିନା ଲାଇକ୍ ଭିଡ଼ିଓଟା ଆସୁନି, ସେ ପାଇଁ ଟିକେ ଦିନ ରହିଯାଇଥିଲା। ସେଇଠୁ ଇଚ୍ଛା ହେଲା, ଏ ମୁଁ ଭିଡ଼ିଓ କରିବି, ମୋ ଫୋନ୍ ଦିଅ।
ଏ ମିଠାଟା ଦେଲା ପରେ ସେ
ଅଲ୍ ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳୁ ସକାଳୁ ପୁଣି ଆମେ ଚାଲି ଆସିଲୁ କି ଚୁଟି।
ଦେଖନ୍ତୁ, ମୁଁ ଏଇନା ପିଇବି।
ମୋ ଚ୍ୟାନେଲକୁ, ମୋ ଚ୍ୟାନେଲ ହେଲା ପ୍ରାଚୀ ହାଣ୍ଡିଶାଳକୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ବାହାରକୁ ତ ଆମେ ଯାଇନୁ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି। ଆଜି ଆମର
ତ
ଏଇନା ହବ ବାଦାମ ପକୋଡ଼ି କଣ?
ବାଦାମ ପକୋଡ଼ି ନୁହଁ, ସେଟା ବାଦାମ ପକୋଡ଼ି ନୁହଁ। ତ ମୋର ହେଉଛି ପ୍ରାଚୀ ହାଣ୍ଡିଶାଳ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ବହୁତ ଦିନ ହେଲାଣି ହାଣ୍ଡିଶାଳ କୁଆଡ଼େ ପଳେଇଥିଲା। ହାଣ୍ଡି ଥିଲା କିନ୍ତୁ ଶାଳ ଥିଲା, ସବୁ ଥିଲା, କିନ୍ତୁ ଭିଡ଼ିଓ ସୁଟ୍ ହେଉନଥିଲା। ଏଥରକ ଷ୍ଟାର୍ଟ ହେବ।
କାହିଁକି ନା ଶୁଣନ୍ତୁ, ମି ସେଇ ଭିଡ଼ିଓ ଯୋଉ କହିଥିଲା ଆଉ ହବନି, କାହିଁକିନା ଲାଇକ୍ ଭିଡ଼ିଓଟା ଆସୁନି, ସେ ପାଇଁ ଟିକେ ଦିନ ରହିଯାଇଥିଲା। ସେଇଠୁ ଇଚ୍ଛା ହେଲା, ଏ ମୁଁ ଭିଡ଼ିଓ କରିବି, ମୋ ଫୋନ୍ ଦିଅ।
ତ ସେ ଯେଉଁ ଅନୁସାରେ ଭ୍ୟୁଜ୍ ଯାଉଛି, ସେଇ ଅନୁସାରେ ଲାଇକ୍ ଆସୁନି, ସେଥିପାଇଁ ଆମେ ଭିଡ଼ିଓ ପକେଇ ପାରୁନୁ, କରିବାକୁ ଇଚ୍ଛା ହେଉନି ସେଥିପାଇଁ। ଆଉ ମୋର ଅଛନ୍ତି 7 ପଏଣ୍ଟ କେତେ ଅଛନ୍ତି ସବସ୍କ୍ରାଇବର, କିନ୍ତୁ ଲାଇକ୍ ଆସୁଛି 7। ସେଇଥିରୁ ଜାଣୁଥିବେ କେତେ ଭଲ ପାଉଛନ୍ତି। ଆଉ ତ ଯଦି ଦେଖିବି ଏବେ ଲାଇକ୍ ତ ବଢ଼ୁଛି, ଯଦି ବଢ଼ିବ ତାହେଲେ ଭିଡ଼ିଓ କରିବି, ନହେଲେ ବନ୍ଦ କରିଦେବି। କାହିଁ ଅନନେସେସରି ବେକାର ଗାଳି ଶୁଣିକି ଆଙ୍କଠୁ କାହିଁ କରିବି ଭିଡ଼ିଓ, ଆଉ କରିବିନି।
ଆଉ ଆଉ ଶୁଣନ୍ତୁ, ମୁଁ ବଡ଼ ହେଲେ ଜାଣିଛନ୍ତି, ମୁଁ ଛୋଟ ବେଳେ ଆର୍ମି ଆର୍ମି ହୁଏବା, ଆର୍ମି।
ଆଚ୍ଛା ହଉ, ଚାଲ ଯିବା ବାହାରକୁ, ଆଜିର ପ୍ରୋଗ୍ରାମ ଷ୍ଟାର୍ଟ କରିବା।
ଚାଲନ୍ତୁ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ପିଲା ଷ୍ଟାର୍ଟ କରିବା।
ଅପା ତ ପାଇଁ ପୁରା କ୍ଲିନ୍ କରିକି ଥୋଇ ଦେଇଛନ୍ତି ଖାଇବାକୁ। ଏଇଠି ଅପା ଦଉନ ତାକୁ ମୁଠାଏ, ସେୟାକୁ ଖାଇବ ବୋଲି ଆଇଛି। ନେ, ତୋର ବିପି ହାଇ ହେଇଯାଇଥିବ, ନେ ଖାଇବୁ।
ବଡ଼ ପୁତୁରା ଭଳିଆ ଚୁଡ଼ା ଦେଲେ, ଚିନି ଟିକେ ନଦେଲେ, ଡାଲମା ଟିକେ ରୁଟି ସାଙ୍ଗେ ନଦେଲେ।
ଯା ଭାରି ଯା, ଅପା ଦେଇଦେଲେ, ତୁ ଯା ଭାରି। ଆମେ ଶାଗ ଖାଇବୁ କି ନାଇଁ? ଯା। ଯା ଭାରି। ଆରେ ଯାଉନୁ, କାହା ଘରେ କ୍ଷୀର ଦେବୁ ଆସି ଆମ ଘରେ ଆସିକି ବସିଲାଇ। ଯା, ଏ ଯିବନି।
ଆଉ ରୁଟି ଫୁଟିଟା ଅଛି।
ଆଉ ଯେ କୁଣିଆ ଚର୍ଚ୍ଚା ଟିକେ ନହେଲେ ସେ ଯିବ? ସେ ଗୋଟେ ଆଇଟମରେ ସେ ଯିବନି। ଯା।
ସେ ଚେୟାରରୁ ନେଇ ଆସ ଶାଗ, ନହେଲେ ସେ ଚେୟାରରୁ ଖାଇଦବ।
ଯା ଯା, କବାଟ ହେଇଗଲା, ଯା। ବେଶୀ ହଉଛି। ଆମର ମମିଙ୍କର ଡ୍ୟୁଟି ହେଲା ପିଆଜ କଟା। ଅପା ଆମର ତ ବସି ଶାଗ ବାଛୁଛନ୍ତି, ଆଉ ମୁଁ ଏଠି ବସିକି ଅଛି। ଆଉ ନାଇଁ, ମୁଁ ରସୁଣ ଛଡ଼ଉଛି।
ତେଲ ପକେଇଦବା। ତାକୁ ବସଉଛୁ କରି ଜଣାପଡ଼ିବ ବାହାରକୁ। ରବିବାର ଦିନ ଯିବା, ବୁଲିକିରି ଆସିବା। ନା କଣ କହୁଛୁ?
ଚେନ୍ଟା କୁଆଡ଼େ ଗଲା ଆଗ ଖୋଜ।
ଯାଉ। ଗଲା ଗଲା। ଲକ୍ଷ ଲକ୍ଷ ଟଙ୍କା ହଉ। ସେମିତି 3,000 ଟଙ୍କାର ଚେନ୍ ଗଲା।
ଆଲ ଆଲ, ସେନ୍ ସେ ପଳେଇବ ନହେଲେ ବା।
ଆଉ ଏଠି କଣ କାହାର ଚେନ୍ ନାହିଁ? ଭବାନୀଘରକୁ ଗଲେ ମୁଁ ଯାହା ଚେନ୍ ଗୋଟେ ପକେଇ ଦେଇଯିବି ଆଉ। ଗଲା ପଳେଇବ, ଆଉ କଣ ଖାଲି
କଣ କିଣା ଚେନ୍? କିଣା ଚେନ୍ ପକେଇକି ଯିବ?
ଯାହା ବେକରେ ଯାହା ଥାଉ ତାକୁ ପିନ୍ଧିକି ଯିବି।
ହଁ, ଚେନ୍ କୋଉଠି ହଜେଇଲା ଆଗ କୁହ।
ଯୋଉଠି ହଜି
କଣ ଯୋଉଠି ହଜେଇଲ?
ଯୋଉଠି ହଜିଥାଉ, କିନ୍ତୁ ମୁଁ ବେକରେ ଚେନ ଥବ, ମୁଁ ଖାଲି ବେକ ତ ଯିବିନି, ଚେନ ପକେଇ ଯିବି ଆଉ।
ମୁଁ ତାହେଲେ ମୋ ବେକରୁ ଚେନଟା ଖୋଲିଦିଏ। ତୁ ଏଠି କଣ କରୁଛୁ ମାମା?
ରୂପା ବୋଲିଲେ ସୁନା ନେବେ। କେଜାଣି।
ସେଇଆ ସେଇ ଟାର୍ଗେଟରେ ଅଛୁ ଆଉ।
ମୁଁ ରୂପା ଗଲା ସୁନା ପାଇବି।
ନାଇଁ, ଠିକ ଠିକ ଲୋକ ଆଉ।
ପିଲାମାନେ ଚାକିରି କଲେ ମତେ କିଛି ଦେଇନାହାନ୍ତି।
ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ମୋର ରୋଷେଇ।
ବର୍ତ୍ତମାନ ଏଇଟା ତ ଫ୍ରିଜରେ ରଖିଥିଲେ ଆଉ କାଟିଦେଲି।
ତ ଏଇ ଯେଉଁ ମୁଗ ଚନ୍ଦ୍ରକାନ୍ତି ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଥିଲି ଯେଉଁଟା, ସେଇଟା କରିଦେଇଛି।
ବାহ।
ଯଦି ବି କେହି ଦେଖିନାହାନ୍ତି, ସେ ଭିଡ଼ିଓ ଗଲେ ଜାଣିଯିବେ କେମିତି ବନିଆ ହେଲା ଆଉ କେମିତି କ'ଣ ହେଲା।
ଆଉ ଶୁଣନ୍ତୁ, ଏଇ ଯୋଉ ଏଇଟା ଯୋଉ ଆମର ଯୋଉ ହେଇନଥିଲା ଆରଥରକ, ସେଇଟା ମୁଁ ଖାଇନଥିଲି କି ମୁଁ ଖାଉନି, କାହିଁକି ନା ସେଇଟା ଦେହ ପାଇଁ ଖରାପ ନା।
ଭଲ ଭଲ, ହଁ, ହେଲେ ବୋପା।
ଚକିନେ।
କେମିତି ଲାଗୁଛି?
ନେ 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 ନେ, ଚକିନେ ନେ।
ସେତିକି ଦିଅ ତାକୁ, ଆଉ ଦିଅନି, ଆଉ ଖଟା ଦିଅନି ତାକୁ। ଓହୋ, କଣ କେମିତି ଲାଗୁଛି ମାମା, କେମିତି ଲାଗୁଛି?
ଭଲ। କାମୁଡେ କାମୁଡେ।
ତାର ନାଇଁ, ଖଟା ଆଉ ଚାଲେ।
ଲେମ୍ବୁଟା କେମିତି ଲାଗୁଛି?
ପୁଣି ଖାଇ ପିଇକି ଲାଗି ପଡ଼ିଲୁ କାମରେ, ଲାଗି ଯାଇଛି ମୁଁ।
ଆଉ ଶୁଣନ୍ତୁ ଆଜି
ତ ରହ ଟିକେ, ବିରିୟାନୀ କରୁଛି। ତ ମୋର ଷ୍ଟାର୍ଟ ହେଇଯାଇଛି। ରହ, ଲଞ୍ଚ ପରେ ପରେ। ଓ ହଁ।
ଆଉ ଶୁଣନ୍ତୁ, ଆମର ଯୋଉ ଚିକେନ ଆଜି ହେଇଛି।
ତ କିନ୍ତୁ ମୁଁ କେମିତି ବିରିୟାନୀ ବନଉଛି, ପ୍ରାୟତଃ ସବୁ ଭିଡ଼ିଓ ବନେଇ ହେଇନି, ପ୍ରାୟତଃ ସବୁ ଭିଡ଼ିଓ ବନେଇ ହେଇପାରିନି, ସମୟ ନାହିଁ। ସେଥିପାଇଁ ଭିଡ଼ିଓ ବନେଇବାକୁ କେହି ବି ଫୋନ୍ ଧରିବାକୁ ନାହାନ୍ତି। ସେଥିପାଇଁ ମୁଁ ଟିକେ ଟିକେ ଦେଖେଇଛି, ନହେଲେ ବିରିୟାନୀ କେମିତି ବନିଲା କ'ଣ, ମୋର ପୁରୁଣା ଭିଡ଼ିଓ ସବୁ ଅଛି, ମୁଁ କେମିତି କ'ଣ ବନେଇଛି ସବୁ ଆଧିରେ ଅଛି। ତ ଏବେ କିଛି ପ୍ରାୟତଃ ବନେଇ ପାରିନି, ଟିକେ ଟିକେ। ଏପଟେ ଚିଙ୍ଗୁଡ଼ି ବି ଭାଜୁଛି, ଚିଙ୍ଗୁଡ଼ି ମଲାଇ କରିବା ପାଇଁ।
ଏବେ ଚିଙ୍ଗୁଡ଼ିଟା ସରିଗଲେ ତାପରେ ପ୍ରୋଗ୍ରାମଟା ହବ ଆଉ।
ଏପଟେ କ୍ୟାପ୍ସିକମ୍ ହେରିକା କାଟିଛି ପକୋଡ଼ି କରିବା ପାଇଁ, ଏମିତି ମକା ପକୋଡ଼ି।
ପକୋଡ଼ି ପାଇଁ ତେୟାର ପୁରା ହେଇଗଲା। ଆଉ ଗୋଟେ ହେଲା ଏଇଟା ସୋୟା ବଡ଼ି।
ଆଉ ଏଇଟା ହେଉଛି ଆମର ସୋୟାବିନ୍ ବଡ଼ି, ସେଟା କରାହେବ।
ହଁ, ବାସ୍ନା ହଉଛି।
ଦୁଇଟା ପ୍ରସ୍ତୁତ ହେଇଯାଇଛି। ପୁଅ ଆସିଲା, ପୁଅ ଝିଅ ବସିକି ସୋୟାବିନ୍ ବଡ଼ି ଯେଉଁ ସେଇଟାକୁ କରୁଛନ୍ତି, ମୋତେ ହେଲ୍ପ କରୁଛନ୍ତି।
ଗୋଟାଏ ମାନେ ଚାଲିଛି ସେଇଟା ନା?
ଏପଟେ ମୁଁ ପକୋଡ଼ି ଛାଣୁଛି, ପୁଅ ଝିଅ ବସିକି ବନଉଛନ୍ତି।
ହୁଁ।
ଆଉ
ତୁ ଗୋଳେଇ ପାରିବୁନୁ, ଇଏ ହେଇଯିବ।
ପିଆଜି ଆଉ ଇଏ ଆଉ ଏଇଟା
ଏଇଗୁଡ଼ାକ ଏମିତି ଏମିତି କର।
ଏମିତି ମୁଁ ଜାଣିଛି।
ସୋୟାବିନ୍ ବଡ଼ିର। ମୁଁ ତାକୁ ଶିଖେଇ ଦେଉଛି, ଏମିତି କର ସେମିତି କର।
ସମସ୍ତେ ଖାଇବେ।
ଏପଟେ ହେଇଗଲା ତେୟାର ଚିଙ୍ଗୁଡ଼ି ମଲାଇ। ଭିଡ଼ିଓ ଫୁଲ୍ କରିପାରିନି, ମୋର ଅଛି ପୁରୁଣା ଭିଡ଼ିଓ ସବୁ ଅଛି, ସେଥିପାଇଁ କରିନି ଆଉ ଟାଇମ୍ ବି ହେଲାନି।
ଗୋଟାଏ କଣ ଫାଳେ ଦେବିନି ତୁ, ଥାଳିରେ ହେଇଥିଲା ସବୁ ଖାଇସାରିଲେଣି।
ଏଟା ପିଆଜି ସରିଗଲା, ପକୋଡ଼ି ସରିଗଲା, ବର୍ତ୍ତମାନ ସୋୟାବିନ୍ ବଡ଼ିଟା ପଡ଼ିଛି।
ଯିବ କାହାକୁ ନେଇକି ଦଉଛୁ ନା? ଆଉ ଏଇ ସୋୟାବିନ୍ ହେଇଯାଉ, ଏଇଗୁଡ଼ା ନେଇକି ଯିବି ଏଇଗୁଡ଼ା।
ହଉ, ଜଲ୍ଦି କର। ସୋୟାବିନ୍ ତ ବଢିଆ।
ସେ ପୁରା ରୋଷେଇ ଘରେ ପୁରା ଅସନା ମସନା ହେଇଗଲାଣି, ଟିକେ ଥଣ୍ଡା ହେଇଗଲା। ହଁ, ଅଛି। ହଁ, ସେଇଥିରେ ବା ଇଏ କରିବି। କଚମ୍ବରଟା କର। ଆରେ ଇଆଡ଼େ ଆସିବା, ସିଆଡ଼େ କୁଆଡ଼େ ଯାଉଛୁ? ରୁହ ଟିକେ। ଛାଡୁନି। ପାରିକିନି ଏଠି ମାମା ଦେଖା। ଏଇଟା କଣ?
ରକ୍ସକୁ କାହିଁ ଡାକୁଛ?
ସେ ଖାଇବ ତ?
ବିରିୟାନୀ ଦେ ନା, ମୁଁ ଖାଇବିନି। ଖାଲି ଚିକେନ ଅଳ୍ପ ଦେ।
ଚିକେନ ଟିକେ ଦେବି?
ନାଇଁ ନାଇଁ, ଟିକେ ନ ଖାଲି ଦେ।
ସ୍ଲାଇସ୍ ତ ଟିକେ ନାକୁ ଦେଇଛି, ଖାଲି ଚାଖିବ ତ? ଧର, ମୁଁ ସ୍ପୁନଟା ଦଉଛି।
ମାର୍କେଟ।
ବିରିୟାନୀ ହାତରେ ଖିଆ ହଉଛି। କେମିତି ଲାଗୁଛି କୁହ। ଏ କହୁନ, କେମିତି ଲାଗୁଛି? ହଉ, ବନ୍ଦ କର। ଆମେ ବର୍ତ୍ତମାନ ମୋର ସବୁ ପ୍ୟାକ୍ ହେଇଗଲା ଏଠି, ତ ସବୁଥିରେ ପୁରା ପ୍ୟାକ୍ ହେଇଗଲା। ବର୍ତ୍ତମାନ ଆମେ ବାହାରିଲୁ, ମୁଁ କେଉଁଠିକି ସେଇଟା କହିବି। ଚାଲିଲୁ। ଅବସ୍ଥା ଟିକେ ଦେଖ।
କହିବି କ'ଣ, ସାଧଖିଆ ମୋ ନଣନ୍ଦଙ୍କର, ତ ଆମେ ବାହାରିଲୁ କଟକ।
ମାତ୍ର ଦେଢ଼ ଘଣ୍ଟା କି 2 ଘଣ୍ଟା ଲାଗିଲା କରିବା ପାଇଁ।
ବର୍ଷା ହେଉଛି ଜୋରେ, ସେଥିପାଇଁ ଭିଡ଼ିଓ କରିପାରିନି।
ଏବେ ବି ବର୍ଷା ହେଲାଣି।
ସେଥିଲାଗି ଯାଇ ଡାଇରେକ୍ଟ ପହଞ୍ଚିବୁ। ଆଉ ଆମେ କେତେ ଜୋରେ ବର୍ଷା ହେଉଛି ଏଇନେ, ଟିକେ ଟିକେ ତ ହେଉଛି, ଷ୍ଟାର୍ଟ ହେଲା, ତାପରେ ତ କାଚିଲା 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 ଡଙ୍ଗା ବର୍ଷା ଠିକ୍ ବାହାରି ସାରିଲା ବେଳକୁ।
ବର୍ଷା ପକେଇଲାଇ, ବର୍ଷା ପକେଇଲାଣି, କେମିତି ଯିବା ବା? ତ ଆମେ ବର୍ତ୍ତମାନ ବାହାରୁଛୁ, ରଖୁଛି, ସେଇଠି ଦେଖାହେବ।
ଆଉ ତାପରେ ଡାଇରେକ୍ଟ ଆମେ ଯାଇକି ପହଞ୍ଚିଗଲୁ। ସେ ଆଖିରେ ଏମିତି କେମିତି ଦେଖଉଛ?
ବନ୍ଦ।
ମୁଁ ବନ୍ଦ କରୁଛି।
ଏ ଝିଅ,
ଝିଅ, ଟିକେ ଏପଟେ ମୁହଁ କରିବ।
ସେଇଟା ଥଣ୍ଡା। ଏଇ ମାମା,
ଡାକୁଛନ୍ତି।
ଧରିଲ, ମୁଁ ଖୁଆଇଦେବି, ମୁଁ ଖୁଆଇଦେବି।
ଆଗ ତ ମତେ ପକୁଡ଼ି ଭଲ ଲାଗେ, ମୋ ଫେଭରାଇଟ୍।
ଆଗ ପକୋଡ଼ିଟା ଖାଇଦିଅ।
ତମେ ଟିକେ ଖାଇଦିଅ।
ଝିଅ, ଟିକେ ଟିକେ ଟିକେ
ଯା ଟିକେ, ଏତେ ମେକଅପ୍ ହେଇଛୁ। ଖାଲି ଖାଲି ଦେହ।
ସେ ମିଠା ଖାଇଦିଅ ତ।
ଏ ମିଠାଟା ଦେଲା ପରେ ସେ ଯୋଉ ଆରଟା ତା ଟେଷ୍ଟ ଜାଣିପାରିବନି, ସେ ଆଉ ଗଲା। ଆଉ କାହିଁ ଦଉଛୁ ତାକୁ? ଆଉ ସେ କଣ ଜଣା ପଡ଼ିବ?
ଏଇଟା ପଛରେ ଖାଇବ।
ମା, ଏଥର ଖାଆନ୍ତୁ ଆପଣ। ଆରେ ଖାଅ ଟିକେ, ମୁଁ ଖାଇବି।